ଯାତ୍ରା ଓ ମେଲୋଡିରେ ଆଉ ଚଳିବନି ଅଶ୍ଳୀଳତା କି ନଗ୍ନତା। ଏପରିକି ଦ୍ୱିଅର୍ଥବୋଧକ ସଂଳାପ ମଧ୍ୟ ରହିବନି। ସମସ୍ତ ପ୍ରକାରର ଅଶ୍ଳୀଳ ଦୃଶ୍ୟ ଓ ନଗ୍ନ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖାଯାଇଛି। ଯାତ୍ରା ଓ ମେଲୋଡି ପାଇଁ ଅନୁମତି ଦେବାବେଳେ ସର୍ତ୍ତାବଳୀରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ ମଧ୍ୟ କୁହାଯାଇଛି। ବିଭାଗର ନିର୍ଦ୍ଦେଶକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଯାତ୍ରା ଓ ମେଲୋଡି ରାଜ୍ୟରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ, କିନ୍ତୁ ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଓ ଅଭିନୟ ଦ୍ୱାରା ପରିବାର ସଦସ୍ୟ ଏକାଠି ବସି ନାଟକ ଦେଖିବା ସମ୍ଭବ ହେଉନି। ଯୁବକ ଯୁବତୀମାନେ ବିପଥଗାମୀ ହେଉଛନ୍ତି, ତା ସହିତ ଆମର ସଂସ୍କୃତି ମଧ୍ୟ କଦର୍ଥ ହେଉଛି। ତେଣୁ ଏହାକୁ ବନ୍ଦ କରିବାକୁ ପଦକ୍ଷେପ ନେବା ପାଇଁ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଯାତ୍ରା କଳାକାର ସଂଘ ସମ୍ପାଦକ ବାପି ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ବା ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁଠିକି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ ନାହିଁ, ଏଭଳିକି ଦ୍ୱିଅର୍ଥବୋଧକ ସଂଳାପ କଥା କହିବା ତାକୁ ମଧ୍ୟ ବ୍ୟବହାର କରାଯିବନି, ଆକୁ ଆପଣ କେମିତି ଦେଖୁଛନ୍ତି?
କଟିଗଲା।
କୁହନ୍ତୁ। ଓକେ, ପ୍ରତିକ୍ରିୟା ନେବା ପାଇଁ ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା। ଯାହା ବର୍ତ୍ତମାନର ନିର୍ଦ୍ଦେଶ ଦିଆଯାଇଛି, ଯେଉଁଭଳି ଭାବରେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ଆଉ ପରିବେଷଣ କରାଯିବ ନାହିଁ, ଏଭଳିକି ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର, ସେମାନଙ୍କର ଅଭିନୟ ମାର୍ଜିତ ହେବ। ମେଲୋଡି କିମ୍ବା ନାଟକ ପରିବେଷଣ ସମୟରେ କଳାକାର ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ, କଦର୍ଯ୍ୟ ରୂପରେ ସଂସ୍କୃତିକୁ ପରିପ୍ରକାଶ କରିପାରିବେ ନାହିଁ। ଯାତ୍ରାରେ ବଢୁଥିବା ଅଶ୍ଳୀଳତାକୁ ଦୃଷ୍ଟି ଆଗରେ ରଖି ଏଭଳି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆଜି ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଚିଠି ଲେଖାଯାଇ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ସମ୍ପାଦକ ବାପି ପଣ୍ଡା, ଯାତ୍ରା କଳାକାର ସଂଘର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ ନାହିଁ ଏବଂ ଦୁଇ ଅର୍ଥବୋଧକ ସଂଳାପ ମଧ୍ୟ ପରିବେଷଣ କରାଯିବ ନାହିଁ, ଇଏ ନିଷ୍ପତ୍ତିକୁ ସରକାରଙ୍କର ଆପଣ କେମିତି ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଏଭଳିଆ ଆଦେଶନାମା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ମଧ୍ୟ ଆଜି ସରକାରଙ୍କ ତରଫରୁ ଏମିତି ଏକ ଆଦେଶନାମା ପ୍ରେରଣ କରାଯାଇଛି, ଯେଉଁଥିପାଇଁ କି ରାଜ୍ୟ କଳାକାର ମହାସଂଘ ଏହାକୁ ସ୍ୱାଗତ ଜଣାଉଛି ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ କି ବିଳମ୍ବରେ ହେଉ ପଛେ ସରକାରଙ୍କର ଆଖି ଖୋଲିଛି ଯେ କି ଆମର ଓଡ଼ିଆ ସାହିତ୍ୟ, ଭାଷା, ସଂସ୍କୃତି, ଆମ କଳାର କଳଙ୍କ ନ ଲାଗୁ ଏବଂ ସୁରକ୍ଷିତ ରହୁ, ଏଥିପାଇଁ ସରକାର ଆଗରୁ ସଚେତନ ହେବା ଦରକାର। କିନ୍ତୁ ବହୁତ ବିଳମ୍ବରେ ହେଇଛି। ଯାହା ବି ହେଉ, ଆକୁ ଆମେ ଓଡ଼ିଶାବାସୀ, ପ୍ରତ୍ୟେକ ଉତ୍କଳ ମାଟି ଏବଂ ଜଗନ୍ନାଥ ସଂସ୍କୃତି ପ୍ରେମୀ ଏବଂ ଓଡ଼ିଶାର ପ୍ରତ୍ୟେକଟି ବର୍ଗର ଜନସାଧାରଣ ଏବଂ କଳାପ୍ରେମୀ ବନ୍ଧୁମାନେ, ସାହିତ୍ୟ ପ୍ରେମୀମାନେ, ଏମାନେ ଜାଗ୍ରତ ହେବା ଉଚିତ ଏବଂ ଏହାକୁ ସ୍ୱାଗତ ଜଣାଇବା ଉଚିତ। କାହିଁକି ନା ଇଏ ହେଉଛି ମନୋରଞ୍ଜନର ଏକ ମୁଖ୍ୟ ମାଧ୍ୟମ, ମେଲୋଡ଼ି ଏବଂ ଯାତ୍ରା। ପ୍ରତ୍ୟେକ ଅଳି ଗଳି କନ୍ଦିରେ ଯାଇକି ସେମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତି ଯେଉଁମାନେ, ସେଠି ଅଶ୍ଳୀଳତା ଯଦି ପ୍ରଦର୍ଶନ କରାଯାଏ ତାହେଲେ ଆମର ସମାଜ ଉପରେ କୁସଂସ୍କାର ଆର ବହୁତ ପ୍ରଖର ଏବଂ ବିଗ୍ର ଗତିରେ ଆର ପ୍ରଭାବ ପଡ଼ୁଛି। ତେଣୁ ଆକୁ ରୋକ ଲଗାଇବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପ୍ରୟାସ କରିଛନ୍ତି, ତେଣୁ ତାଙ୍କୁ ମୋ ହୃଦୟ କୋଣରୁ ଏବଂ ରାଜ୍ୟ କଳାକାର ମହାସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ।
ପଣ୍ଡା, ଯାତ୍ରା ଦୁନିଆ ସହିତ ଆପଣ ଅନେକ ଦିନରୁ ଜଡ଼ିତ ରହିଛନ୍ତି, ଏ ବାବଦରେ ଆପଣ ଅନେକ ଅଭିଜ୍ଞତା ମଧ୍ୟ ଆପଣଙ୍କର ରହିଛି। ପୂର୍ବରୁ ଯାତ୍ରାରେ ଇଏ ଅଶ୍ଳୀଳତା, ଇଏ ନଗ୍ନ ପ୍ରଦର୍ଶନ, ଇଏ ଦ୍ୱିଅର୍ଥବୋଧକ ସଂଳାପ ଇଏ ପୂର୍ବରୁ ବ୍ୟବହାର ହେଉଥିଲା କି ନା ଇଏ ଟ୍ରେଣ୍ଡ ବଦଳିବା ସହିତ, ଯୁଗ ବଦଳିବା ସହିତ ଯାତ୍ରାର ଟ୍ରେଣ୍ଡ ମଧ୍ୟ ବଦଳୁଛି?
ନିଶ୍ଚିତ, କାହିଁକି ନା ମୁଁ କହୁଛି 1980 ଦଶକରେ କଥା। ମୁଁ 1990 ଦଶକରେ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ପାଦ ଥାପିଥିଲି। 1980 ଦଶକରେ ମୁଁ ଯେତେବେଳେ ଯାତ୍ରା ଦେଖେ, ସେତେବେଳେ ହାସ୍ୟରସ୍ୟ ଅଭିନେତା ଅଭିନେତ୍ରୀମାନଙ୍କ ମାଧ୍ୟମରେ ଏବଂ ଡୁଏଟ୍, ଯେଉଁ ଯାତ୍ରା ମଝିରେ ଯେଉଁ ଡୁଏଟ୍ଟି ଦିଆଯାଏ, ସେ ଡୁଏଟ୍ ମାଧ୍ୟମରେ କିଛି ଦୁଇ ଅକ୍ଷରୀ ଅର୍ଥ ଯେଉଁଟାକି ସମାଜକୁ ଉପରେ କୁପ୍ରଭାବ ଏତେଟା ପକାଇ ପାରୁନଥିଲା, କିନ୍ତୁ ବର୍ତ୍ତମାନ ଯେଉଁଟାକି ଚାରିକାନ୍ଥ ଭିତରେ ସୀମିତ ରହିବା କଥା, ସେଟା ଓପନ୍ ଷ୍ଟେଜ୍ରେ ନିହାତି କୁପ୍ରଭାବ ପକାଉଛି ଆମ ସୋସାଇଟି ଉପରେ। ଏବେ ଦି ଅକ୍ଷରୀ ଅର୍ଥ ଆର ଅତ୍ୟଧିକ ପ୍ରସାର ହେଉଛି ଏବଂ ଯେଉଁ ଲେଖକ ଲେଖିକା ଯେଉଁମାନେ ଲେଖୁଛନ୍ତି ସଂଳାପ, ଇଏ ଦି ଅକ୍ଷରୀ ଅର୍ଥ ସେମାନେ ନ ଦିଅନ୍ତୁ ପଛେ, କିନ୍ତୁ କଳାକାରମାନେ ତାଙ୍କ ତରଫରୁ କିଛି ଯୋଡ଼ି ଦେଉଛନ୍ତି, ଏହା ମଧ୍ୟ ନଜରକୁ ଆସିଛି। ତେଣୁ ଆ ଉପରେ ସମସ୍ତେ ସଚେତନ ହେବା ଉଚିତ।
ୟାର ଆବଶ୍ୟକତା ଶ୍ରୀଯୁକ୍ତ ପଣ୍ଡା କାହିଁକି ପଡୁଛି?
ଏବଂ ଆମର ସାହିତ୍ୟ ସଂସ୍କୃତି ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଏତିକି ଅନୁରୋଧ ରହିବ ସମସ୍ତେ।
ଶ୍ରୀଯୁକ୍ତ ପଣ୍ଡା, ୟାର ଆବଶ୍ୟକତା କାହିଁକି ପଡୁଛି? ଯାତ୍ରା କମିଟି ବା ଯାତ୍ରାର ଯୋଉମାନେ ଲେଖୁଛନ୍ତି ସଂଳାପ।
ଆରେ, ଗୋଟେ ମାତ୍ର ହେଉଛି ଇନକମ୍, ରୋଜଗାର।
କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଆଜ୍ଞା। କିଛି ମନୋରଞ୍ଜନ, କିଛି ସମୟ ପାଇଁ ମନୋରଞ୍ଜନ କରିବା ପାଇଁ, ଯେଉଁଟାକି ଧରନ୍ତୁ ଗୋଟେ ଟ୍ରେଜେଡି ସିନ୍ ଚାଲିଛି, ଗୋଟେ ବିଭତ୍ସ ଦୃଶ୍ୟରେ ଚାଲିଛି, ବିଭତ୍ସ ରସରେ କିମ୍ବା ଆମର କରୁଣ ରସରେ ଯେତେବେଳେ ଗୋଟେ ସିନ୍ ଏଣ୍ଡ ହେଉଛି, ତାପରେ ଆସିବ ହେଉଛି ହାସ୍ୟରସ। ହାସ୍ୟରସ ପରେ ଯେଉଁ ନାଟ୍ୟକାରମାନେ ସଂଳାପ ଲେଖିପାରୁନାହାନ୍ତି, ସେମାନେ ଏଇଭଳିଆ ଦି ଅକ୍ଷର ଅର୍ଥ ମାଧ୍ୟମରେ ସେମାନେ ସଂଳାପ ଦେଉଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ୟାର ଡିମାଣ୍ଡ ରହୁଛି କି? ଟାର୍ଗେଟ ଅଡିଏନ୍ସ ୟାର ରହୁଛନ୍ତି କି, ଯାହାର ଫଳସ୍ୱରୂପ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏଭଳି ନଗ୍ନତା ଦେଖିବାକୁ ମିଳୁଛି, ନା ଇଏ କେବଳ ଅଧିକ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ମାଧ୍ୟମ?
କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ହେଉଛି ଏଟା ହେଉଛି ଆମର କିଛି ମାତ୍ରାରେ ଦର୍ଶକ ୟାକୁ ପସନ୍ଦ କରନ୍ତି, କିଛି ମାତ୍ରାରେ ଦର୍ଶକ, ସମସ୍ତେ ନୁହନ୍ତି। ସେଇମାନେ ଯେଉଁମାନେ କି ନକାରାତ୍ମକ ମନୋଭାବ ନେଇ ଆସୁଛନ୍ତି, ଯେଉଁମାନେ କିଛି ମାତ୍ରାରେ ଯେଉଁ କ'ଣ ଆଲକୋହଲ ନେଇ ସାରିବା ପରେ ସେମାନେ ଆସନ୍ତି, କାହିଁକିନା ଏସବୁ ହେଉଛି ନାଇଟ୍ ପ୍ରୋଗ୍ରାମ ହୁଏ, ମିଡ୍ ନାଇଟ୍ ପ୍ରୋଗ୍ରାମ ହୁଏ। ତେଣୁ ସେଇଭଳିଆ ଦର୍ଶକ, କିଛି ମାତ୍ରାରେ ଦର୍ଶକ ଅଛନ୍ତି ଯେଉଁମାନେ କି ଏଇ ଜିନିଷଟାକୁ ପସନ୍ଦ କରନ୍ତି ଏବଂ ବାହା ବାହା ଦେଇଥାନ୍ତି। କିନ୍ତୁ ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ ଆକୁ କେବେ ବି ପସନ୍ଦ କରନ୍ତିନି, ନାପସନ୍ଦ କରନ୍ତି ଏବଂ ନିନ୍ଦା ମଧ୍ୟ କରନ୍ତି।
ଇଏ ଯେଉଁ ନିଷ୍ପତ୍ତି ନିଆଯାଇ, ଯେତେବେଳେ ନଗ୍ନତା ପ୍ରଦର୍ଶନ ନ କରାଯିବା ପାଇଁ କୁହାଗଲା, ଅଶ୍ଳୀଳତା ପ୍ରଦର୍ଶନ ନ କରାଯିବା ପାଇଁ କୁହାଗଲା, ପରବର୍ତ୍ତୀ ସମୟରେ ସଂଳାପରେ ଆମେ ଅନେକ ଅଶ୍ଳୀଳତା ଦେଖିବା ପାଇଁ ମିଳିଲୁ, ଯେଉଁଠିକି ଯାହାକୁ ନେଇକି ଏବେ ଆଉ ପାଦେ ଆଗକୁ ଯାଇଛି ପ୍ରଶାସନ। ତ ଇଏ ନିଷ୍ପତ୍ତିକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଯାତ୍ରା କମିଟି ଯେଉଁମାନେ ରହିଛନ୍ତି ତାକୁ ସମ୍ମାନ ଦେବେ ଏବଂ ପରବର୍ତ୍ତୀ ସମୟରେ ଆମେ ଯାତ୍ରା ଦେଖିବା ପାଇଁ ଗୋଟିଏ ପୁରା ପରିବାର କିଭଳି ଭାବରେ ଯାଇପାରିବ, ସେ ନଗ୍ନତା ଆଉ ଦେଖିବା ପାଇଁ ମିଳିବନି, କେତେ ଆଶାବାଦୀ ଅଛନ୍ତି ଆପଣ?
ଓଡ଼ିଆ ଆସିନି।
ଓକେ, ବାପି ପଣ୍ଡାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, ଚେଷ୍ଟା କରୁଛୁ। ବିଭାଗ ପକ୍ଷରୁ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁଠି ଓଡ଼ିଶାରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ ଯାତ୍ରା ରହିଛି ଏବଂ ପରିବାର ସହ ନାଟକ ଦେଖିବା ବର୍ତ୍ତମାନ ସ୍ଥିତିରେ ତ ସମ୍ଭବ ହୋଇପାରୁନାହିଁ, କାହିଁକିନା ଯେଉଁଭଳି ଭାବରେ ମେଲୋଡ଼ିରେ ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱୟର୍ଥବୋଧକ ସଂଳାପ ଏବଂ ଅଭିନୟ ପ୍ରଦର୍ଶନ କରାଯାଉଛି, ତାହା ଅନ୍ତତଃ ପରିବାର ସହ ନାଟକ ଦେଖିବା ସମ୍ଭବ ହେଉନାହିଁ। ଏବଂ ଏହାର ବିରୋଧ ପ୍ରଦର୍ଶନ ମଧ୍ୟ ପୂର୍ବରୁ ଆମେ ଅନେକବାର ଦେଖିସାରିଛୁ, ଯେଉଁଠି ମଞ୍ଚ ଉପରେ କଳାକାରମାନଙ୍କୁ ଚପଲ ମାଡ଼ ମଧ୍ୟ କରାଯାଇଛି, ଏହାର ପ୍ରତିବାଦର ଚିତ୍ର ଆମେ ଦେଖିସାରିଛୁ। ତେବେ ଏବେ ଇଏ ନିଷ୍ପତ୍ତି ପ୍ରତିଟି ଯାତ୍ରା କମିଟି କିଭଳି ଭାବରେ ଅନୁପାଳନ କରୁଛନ୍ତି ଏବଂ ଯାତ୍ରା ପରିବେଷଣ ସମୟରେ କିଭଳି ଭାବରେ ସେମାନଙ୍କର ଅଭିନୟ ମାର୍ଜିତ ହେବ ଏବଂ ଗୌରବମୟ ଓଡ଼ିଶାର ସଂସ୍କୃତିକୁ ସେମାନେ ସମ୍ମାନ ଜଣାଇବେ, ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବାପି ପଣ୍ଡା, ଶ୍ରୀଯୁକ୍ତ ବାପି ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଲଗାତାର ଭାବରେ। ଶ୍ରୀଯୁକ୍ତ ପଣ୍ଡା, ଇଏ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ୟାର ପ୍ରତିଫଳନ ପରବର୍ତ୍ତୀ ସମୟରେ ଯାତ୍ରା ପେଣ୍ଡାଲରେ କେତେ ଦେଖିବା ପାଇଁ ମିଳିବ, କେତେ ଆଶାବାଦୀ ଅଛନ୍ତି ଆପଣ?
ମୋର ତ ଓଡ଼ିଶାବାସୀଙ୍କ ଉପରେ ମୋର ବିଶ୍ୱାସ ଏବଂ ଭରସା ରହିଛି, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଆମ ସାହିତ୍ୟ କଳା ପ୍ରେମୀ, ସେମାନେ ନିଶ୍ଚୟ ଏଟାକୁ ସମ୍ମାନ ଜଣାଇବେ ଏବଂ ଜାଗ୍ରତ ହେବେ। ଆ ଭିତରେ ଯଦି ଯେଉଁମାନେ ଏ ଅର୍ଡ଼ରକୁ, ଏ ଆଦେଶନାମାକୁ ବେଖାତିର କରି ଯଦି ସେଇଭଳିଆ ପୂର୍ବରେ ହେଇ ଆସୁଥିବା ଅଶ୍ଳୀଳତାକୁ ରୋକ ନ ଲଗାନ୍ତି, ଅଶ୍ଳୀଳତା ପ୍ରଦର୍ଶନ କରନ୍ତି, ତାହେଲେ CrPC 133 ଧାରା ଅନୁସାରେ ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମର ସାମ୍ବିଧାନିକ ନୀତି ନିୟମ ଅନୁସାରେ ଅନ୍ୟକୁ ବାଧାପ୍ରାପ୍ତ ବାଧା ସୃଷ୍ଟି କରୁଥିବା କୌଣସି କାର୍ଯ୍ୟକ୍ରମ ଆମେ କରିପାରିବା ନାହିଁ।